ସାହିତ୍ୟ ଜିଜ୍ଞାସା UGC, SSB, SLET, PG entrance ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସାହିତ୍ୟ ଜିଜ୍ଞାସା ପୁସ୍ତକଟି ଅତ୍ୟନ୍ତ ଉପାଦେୟ। ପ୍ରଥମ ପ୍ରଭାଗ, ଓଡ଼ିଆ ଭାଷା ଓ ବ୍ୟାକରଣ। ଭାରତର ଭାଷା ପରିବାର ଓ ଓଡ଼ିଆ ଭାଷା। ପୃଥିବୀରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଭାଷା ପ୍ରଚଳିତ ହେଉଥିବାର ଜଣାଯାଏ। ଐତିହାସିକ ଓ ତୁଳନାତ୍ମକ ଭାଷା ବିଜ୍ଞାନ ଅଧ୍ୟୟନ ଦ୍ୱାରା ପ୍ରମାଣିତ ହେଉଛି ଯେ ବିଶ୍ୱର ଭାଷାସମୂହ ମଧ୍ୟରେ ଅନେକ ଗୋଷ୍ଠୀଗତ ସାଦୃଶ୍ୟ ଓ ସମ୍ପର୍କ ପ୍ରତିଷ୍ଠିତ। ଏହି ସମ୍ପର୍କ ଆଧାରରେ ଭାଷା ପରିବାର ବା ଲାଙ୍ଗୁଏଜ୍ ଫ୍ୟାମିଲି ଧାରଣା ସୃଷ୍ଟି ହୋଇଛି। ଏହି ସୂତ୍ରରେ ବହୁଭାଷୀ ଦେଶ ଭାରତରେ ପ୍ରଚଳିତ ଭାଷାଗୁଡ଼ିକୁ ମୁଖ୍ୟତଃ ପାଞ୍ଚଟି ପରିବାରରେ ଅନ୍ତର୍ଭୁକ୍ତ, ଯଥା ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଦ୍ରାବିଡ଼ ଭାଷା ପରିବାର, ଆଷ୍ଟ୍ରୋ ଏସିଆଟିକ୍ ପରିବାର, ସିନୋ ତିବ୍ଦତୀୟ ଭାଷା ପରିବାର ଓ ଅବର୍ଗୀକୃତ ଭାଷା ପରିବାର। ବିଶ୍ୱର ତଥା ଭାରତର ବୃହତ୍ତମ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଏହାର ସପ୍ତମ ଶାଖାରେ ଓଡ଼ିଆ ସମେତ ବଙ୍ଗଳା, ଆସାମୀ, ହିନ୍ଦୀ, ମରାଠୀ, ଉର୍ଦ୍ଦୁ, ଗୁଜୁରାଟୀ, ପଞ୍ଜାବୀ ଇତ୍ୟାଦି ଭାଷାର ଉନ୍ମେଷ। ନମ୍ବର 1, ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ଶାଖାର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ସତମ। ନମ୍ବର 2, କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? ସଂସ୍କୃତ। ଡକ୍ଟର ୱେଲସରଙ୍କ ମତରେ କେଉଁ ଶବ୍ଦରୁ ପାଲି ଶବ୍ଦ ସୃଷ୍ଟ? ପାଟଲି। କେଉଁଟି ପ୍ରାକୃତ ଭାଷାର ଏକ ଶାଖା ନୁହେଁ? ଗୁଜୁରାଟୀ। A Linguistic Survey of India କାହା ଦ୍ୱାରା ରଚିତ? ଜର୍ଜ ଗ୍ରିୟର୍ସନ୍। ଭାରତରେ ପ୍ରଚଳିତ ବୃହତ୍ତମ ଭାଷା ପରିବାରର ନାମ କ'ଣ? ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ସାନ୍ତାଳୀ ଭାଷା କେଉଁ ପରିବାରର ଅନ୍ତର୍ଭୁକ୍ତ? ଆଷ୍ଟ୍ରୋ ଏସିଆଟିକ୍। କେଉଁଟି ଦ୍ରାବିଡ଼ ଭାଷା ପରିବାରର ସଦସ୍ୟ ନୁହେଁ? ମରାଠୀ। ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? 22ଟି ଭାଷା। ମାଗଧୀ ଅପଭ୍ରଂଶରୁ ସୃଷ୍ଟ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଅଗ୍ରଜ ମତ କିଏ ଦେଇଥିଲେ? ସୁନୀତି କୁମାର ଚାଟାର୍ଜୀ। କାଳକ୍ରମ ଅନୁସାରେ ସଜାଅ। ଉର୍ଜାମ ଶିଳାଲେଖ, ନିବିନା ତାମ୍ରଲେଖ, ଭୁବନେଶ୍ୱର ଦ୍ୱିଭାଷ୍ଟିକ ଶିଳାଲେଖ, ସୁମଣ୍ଡଳ ଅଭିଲେଖ। ପ୍ରଥମେ ହେବ ସୁମଣ୍ଡଳ ଅଭିଲେଖ, ଦ୍ୱିତୀୟରେ ହେବ ନିବିନା ତାମ୍ରଲେଖ, ତାପରେ ହେବ ଉର୍ଜମ ଶିଳାଲେଖ, ତାପରେ ହେବ ଭୁବନେଶ୍ୱରର ଦ୍ୱିଭାଷ୍ଟିକ ଶିଳାଲେଖ। କେଉଁ ଧ୍ୱନିଟି ସଂସ୍କୃତ ଭାଷାର ନିଜସ୍ୱ ନୁହେଁ? ଳ। ଭାରତର ଲିଙ୍ଗୁଆ ଫ୍ରାଙ୍କା କେଉଁ ଭାଷା? ଇଂରାଜୀ। କାଳ ଅନୁକ୍ରମେ ସଜାଅ। ପାଲି, ଜୈବିକ ସଂସ୍କୃତ, ଅପଭ୍ରଂଶ, ଲୌକିକ ସଂସ୍କୃତ। ପ୍ରଥମେ ହେବ ଜୈବିକ ସଂସ୍କୃତ, ତାପରେ ହେବ ଲୌକିକ ସଂସ୍କୃତ, ତାପରେ ହେବ ପାଲି ଏବଂ ଶେଷରେ ହେବ ଅପଭ୍ରଂଶ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ। ଆମସଟନ୍ ହେବ An Introductory Grammar of Oriya Language. B C Majumdar ହେବ Grierson, Typical Selection from Oriya Literature. John Beames ହେବ ଆଉଟଲାଇନ୍ସ ଅଫ୍ ଇଣ୍ଡିଆନ୍ ଫିଲୋଲୋଜି ଏବଂ ଚତୁର୍ଥ ଗ୍ରିୟର୍ସନ୍ ହେବ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ଓଡ଼ିଆ ଭାଷା 11 ମାର୍ଚ୍ଚ 2014ରେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଓଡ଼ିଶାରେ କେଉଁ ଭାଷା ପରିବାରର ଭାଷା ବ୍ୟବହୃତ ହୁଏ ନାହିଁ? ସିନୋ ତିବ୍ଦତାନ। ଶକରା ଭୀର ଚାଣ୍ଡାଳ ଶବର ଦ୍ରାବିଡ଼ ରାଜା ହୀନ ବନେ ଚରଣାଂଚ ବିଭାଷା ନାଟକ ସ୍ମୃତା। ଏହି ପଦରେ ଓଡ଼ିଆ ଭାଷାର ପ୍ରାଚୀନ ନାମ ଉଡ୍ରଜା ବୋଲି ସୂଚିତ ହେଉଛି। ଏହା କେଉଁ ଗ୍ରନ୍ଥରୁ ଗୃହୀତ? ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରମ୍। କେଉଁ ପ୍ରାଚୀନ ଅଭିଲେଖରେ ଓଡ଼ିଆ କୁମ୍ଭାର ଶବ୍ଦ ଦେଖିବାକୁ ମିଳେ? ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନ। କେଉଁ ବଂଶର ରାଜତ୍ୱ କାଳରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଛି? ସୂର୍ଯ୍ୟବଂଶ। ପାଲି ଭାଷା ବିକାଶର ମୋଟାମୋଟି ସମୟ କେତେ? ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ସଂସ୍କୃତ ଭାଷାର ଅମୃତ ଶବ୍ଦରୁ ପାଲିର କେଉଁ ଶବ୍ଦ ଦେଇ ଓଡ଼ିଆରେ ଅମୀୟ ଶବ୍ଦ ହୋଇଛି? ଅମୀୟ। କରଣୀ ଲିପି କ'ଣ? ରାଜାଙ୍କ ଦ୍ୱାରା ନିଯୁକ୍ତ କରଣମାନଙ୍କ ଦ୍ୱାରା ଲିଖିତ ହସ୍ତାକ୍ଷର।
ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗ୍ରନ୍ଥର କେଉଁ ଖଣ୍ଡରେ ଓଡ଼ିଆ ଭାଷା ଉପରେ ଅଧ୍ୟୟନ ସ୍ଥାନିତ? ପଞ୍ଚମ। କେଉଁ ଉପଭାଷାଟି ଏଷ୍ଟ୍ରୋ ଏସୀୟ ପରିବାରର? ଦେଶିଆ। ସାନ୍ତାଳୀ ଭାଷା କେଉଁ ଲିପିରେ ଦେଖାଯାଏ? ଅଲିଚକି। ଓଡ଼ିଶାରେ କେତେ ପ୍ରକାର ଜନଜାତି ବସବାସ କରନ୍ତି? 62 ପ୍ରକାର। ସତ୍ୟନାରାୟଣ ରାଜଗୁରୁ କେଉଁ ବହିର ଲେଖକ? ଓଡ଼ିଆ ଲିପିର କ୍ରମବିକାଶ। ହାତୀଗୁମ୍ଫା ଶିଳାଲେଖ କାହାଙ୍କ ଦ୍ୱାରା ଖୋଦିତ? ଖାରବେଳ। ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ଭାଷାର ସ୍ଥାନ କେତେ? ଷଷ୍ଠ।